ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜିର ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାରତର ବୃହତ୍ତମ, ଦୀର୍ଘତମ ଓ ଉଚ୍ଚତମ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆଜି ଜାଣିବା ଭାରତର ବୃହତ୍ତମ, ଦୀର୍ଘତମ ଏବଂ ଉଚ୍ଚତମ ସବୁ କ'ଣ କ'ଣ ଅଛି, ଯାହା ପରୀକ୍ଷାରେ ବହୁତ ଉପଯୋଗୀ ହେବା ସହିତ ବାରମ୍ବାର ପରୀକ୍ଷାରେ ଏଇ କୋଶ୍ଚିନ୍ ସବୁ ଆସୁଛି। ଚାଲନ୍ତୁ ଜାଣିବା ପ୍ରଥମେ ଭାରତର ବୃହତ୍ତମ ମରୁଭୂମି। ଭାରତର ବୃହତ୍ତମ ମରୁଭୂମି ହେଉଛି ଥର ମରୁଭୂମି। ଏହା ରାଜସ୍ଥାନ ରାଜ୍ୟରେ ଅଛି। ଦ୍ୱିତୀୟ ଆସିଲା ବୃହତ୍ତମ ହ୍ରଦ। ଆଜି ଭାରତର ବୃହତ୍ତମ ହ୍ରଦ ହେଉଛି ଉଲାର ଉଲୁର ଉଲୁଲ ଉଲୁଲ ଉଲାର ହ୍ରଦ, ଯାହା କାଶ୍ମୀରରେ ଅବସ୍ଥିତ। ସେପରି ବୃହତ୍ତମ ମସଜିଦ ହେଉଛି ଜାମା ମସଜିଦ, ଏହା ଦିଲ୍ଲୀରେ ଅବସ୍ଥିତ। ବୃହତ୍ତମ ଚିଡ଼ିଆଖାନା ହେଉଛି ଅଲିପୁର, କୋଲକାତାରେ ଅବସ୍ଥିତ। ଭାରତର ବୃହତ୍ତମ ସହର ହେଉଛି ମୁମ୍ବାଇ, ଏହା ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ। ସେପରି ଭାରତର ବୃହତ୍ତମ ଦୁର୍ଗ ହେଉଛି ଆଗ୍ରା ଦୁର୍ଗ। ଭାରତର ବୃହତ୍ତମ କୋଇଲା ଖଣି ହେଉଛି ଗଣ୍ଡୱାନା କୋଇଲା ଖଣି। ବୃହତ୍ତମ ପ୍ରଦେଶ ହେଉଛି ଉତ୍ତରପ୍ରଦେଶ ଲୋକ ସଂଖ୍ୟା ତୁଳନାରେ। ବୃହତ୍ତମ ପ୍ରଦେଶ ହେଉଛି ରାଜସ୍ଥାନ, ଆୟତନ ତୁଳନାରେ ରାଜସ୍ଥାନ ହେଉଛି ବୃହତ୍ତମ ପ୍ରଦେଶ। ସେହିପରି ବୃହତ୍ତମ ତ୍ରିକୋଣ ଭୂମି ହେଉଛି ସୁନ୍ଦରବନ, ଏହା ହେଉଛି 12,872 ବର୍ଗ କିଲୋମିଟର। ସେହିପରି ବୃହତ୍ତମ ସ୍ତମ୍ଭ ହେଉଛି କୁତବ ମିନାର। ଭାରତ ଉଚ୍ଚତମ ଜଳପ୍ରପାତ ହେଉଛି ଜଳ ସୋପ୍ସା, ଏହା ମହୀଶୂରରେ ଅଛି। ଏହା ମିଟର ହେଉଛି 290 ମିଟର। ଉଚ୍ଚତମ ନଦୀବନ୍ଧ ହେଉଛି ଭାକ୍ରା ବନ୍ଧ, ଏହା ପଞ୍ଜାବରେ ଅଛି। ଏ ଉଚ୍ଚତମ ଶୃଙ୍ଗ ହେଉଛି K2, 8618 metre, ହେଉଛି ଭାରତର। ଉଚ୍ଚତମ ପ୍ରାସାଦ ହେଉଛି ଉଷାରଶ୍ମି, ମୁମ୍ବାଇ। ଉଚ୍ଚତମ ଦରୱାଜା ହେଉଛି ଫତେପୁର ସିକ୍ରି। ଦୀର୍ଘତମ ନଦୀ ହେଉଛି ଗଙ୍ଗା ନଦୀ, ଏହା 2525 କିଲୋମିଟର। ଦୀର୍ଘତମ ପ୍ଲାଟଫର୍ମ ହେଉଛି ଖଡ଼ଗପୁର, ଏହା 2733 ଫୁଟ। ଦୀର୍ଘତମ ନଦୀବନ୍ଧ ହେଉଛି ମହାତ୍ମା ଗାନ୍ଧୀ ସେତୁ, 5575 କିଲୋମିଟର ଦୀର୍ଘ। ସରି, ଏଇଟା 5.575 କିଲୋମିଟର, ମାନେ 5 କିଲୋମିଟର 575 ମିଟର। ଦୀର୍ଘତମ ରାସ୍ତା ହେଉଛି ଗ୍ରାଣ୍ଡ ଟ୍ରଙ୍କ ରୋଡ଼, 1500 ମାଇଲ। ଭାରତର ସର୍ବୋଚ୍ଚ ଉପାଧି ହେଉଛି ଭାରତ ରତ୍ନ ଉପାଧି। ପିଲାମାନେ, ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ଆପଣମାନଙ୍କୁ ବାରମ୍ବାର କହୁଛି ଯେ ଜିକେକୁ ଆପଣ ବାରମ୍ବାର ପଢ଼ନ୍ତୁ ଏବଂ ଶୁଣନ୍ତୁ, କିମ୍ବା ଜିକେକୁ ଆପଣ ଗ୍ରୁପରେ ବସି ଡିସ୍କସନ୍ କଲେ ଆପଣ ଜିକେ ବହୁତ ଜଲ୍ଦି ମନେ ରହିଥାଏ, ଯାହା ଆପଣଙ୍କ ପରୀକ୍ଷାରେ ବହୁତ ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ବାରମ୍ବାର ଏସବୁ ପ୍ରଶ୍ନ ପରୀକ୍ଷାରେ ବହୁତ ବାର ପଡ଼ିଅଛି। ତାପରେ ଆସିଲା ବୀରତ୍ୱ ଶ୍ରେଷ୍ଠ ପୁରସ୍କାର ହେଉଛି ପରମବୀର ଚକ୍ର। ଭାରତ ଶ୍ରେଷ୍ଠ ବେସାମରିକ ପୁରସ୍କାର ହେଉଛି ଭାରତ ରତ୍ନ। ସର୍ବାଧିକ ସାକ୍ଷରତା ହେଉଛି ଆମର କେରଳ ରାଜ୍ୟରେ ହେଉଛି ସବୁଠୁ ସାକ୍ଷରତା ଅଧିକ। ବୃହତ୍ତମ ଟନେଲ ହେଉଛି ରାସ୍ତା ହେଉଛି ଜବାହର ଟନେଲ, ଜାମ୍ମୁରେ ଅଛି। ବୃହତ୍ତମ ମ୍ୟୁଜିୟମ୍ ହେଉଛି ଇଣ୍ଡିଆନ୍ ମ୍ୟୁଜିୟମ୍, ଯାହା କୋଲକାତାରେ ଅଛି। ଭାରତର ବୃହତ୍ତମ ଗୁମ୍ଫା ମନ୍ଦିର ହେଉଛି ଏଲୋରା ଗୁମ୍ଫା। ବୃହତ୍ତମ ଗମ୍ବୁଜ ହେଉଛି ଗୋଲ ଗମ୍ବୁଜ, ବିଜାପୁରରେ ଅଛି। ଭାରତର ବୃହତ ଜଙ୍ଗଲ ଥିବା ରାଜ୍ୟ ହେଉଛି ମିଜୋରାମ। ଏହା ହେଉଛି ଶତକଡ଼ା 75.5% ହେଉଛି ଜଙ୍ଗଲ ମିଜୋରାମ ରାଜ୍ୟରେ। ବୃହତ୍ତମ ଗୋରୁ ମେଳା ହେଉଛି ସୋନପୁର, ଯାହା ବିହାର ରାଜ୍ୟରେ ହେଉଛି। ବୃହତ୍ତମ ବୃଷ୍ଟିବହୁଳ ଅଞ୍ଚଳ ହେଉଛି ଚେରାପୁଞ୍ଜି। ବୃହତ୍ତମ ମାଟିବନ୍ଧ ହେଉଛି ଚିତ୍ରକୋଣ୍ଡା ମାଟିବନ୍ଧ। ଭାରତର ବୃହତ୍ତମ ରେଳ ଟନେଲ ହେଉଛି ମିଙ୍କି ହିଲ୍ ଠାରୁ ଖଣ୍ଡାଲ ଷ୍ଟେସନ, 2100 ମିଟର ହେଉଛି ସବୁଠୁ ଭାରତ ବୃହତ୍ତମ ଟନେଲ, ରେଳ ଟନେଲ। ସେହିପରି ଆସିଲା ଭାରତର ବୃହତ୍ତମ ଆଲୁମିନିୟମ କାରଖାନା ହେଉଛି ଦାମନଯୋଡ଼ି, ଓଡ଼ିଶାରେ ଅଛି। ବୃହତ୍ତମ ବିମାନ ବନ୍ଦର ହେଉଛି ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର, ଯାହା ଦିଲ୍ଲୀରେ ଅଛି। ସେହିପରି ବୃହତ୍ତମ ସୁନାଖଳା ହେଉଛି, ସୁନା ଖଣି ହେଉଛି କୋଲାର, ଯାହା ମହୀଶୂରରୁ ଅଛି। ବୃହତ୍ତମ ନୌବନ୍ଦର ହେଉଛି ମୁମ୍ବାଇରେ ହେଉଛି। ମୁମ୍ବାଇ ବନ୍ଦର ହେଉଛି ସବୁଠୁ ବୃହତ୍ତମ ନୌବନ୍ଦର। ବୃହତ୍ତମ ଜାତୀୟକରଣ ବ୍ୟାଙ୍କ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବୃହତ୍ତମ ପାଠାଗାର ହେଉଛି ନ୍ୟାସନାଲ୍ ଲାଇବ୍ରେରୀ, କୋଲକାତାରେ ଅଛି। ବୃହତ୍ତମ ମନ୍ଦିରମୟ ସହର ହେଉଛି ଭୁବନେଶ୍ୱର, ଏହା ହେଉଛି ଓଡ଼ିଶା ରାଜ୍ୟରେ ଅଛି। ବୃହତ୍ତମ ରେଳ ଜଙ୍କସନ୍ ହେଉଛି ଆସନସୋଲ। ବୃହତ୍ତମ କୃତ୍ରିମ ହ୍ରଦ ହେଉଛି ଗୋବିନ୍ଦ ସାଗର, ପଞ୍ଜାବରେ ଅଛି, ଭାକ୍ରା। ଦୀର୍ଘତମ ରେଳପୋଲ ହେଉଛି ସୋନ ବିହାର, ସୋନ ବିହାରରେ ଅଛି। ଦୀର୍ଘତମ ନଦୀବନ୍ଧ ହେଉଛି ହୀରାକୁଦ, ଓଡ଼ିଶାରେ ଅଛି। ଦୀର୍ଘତମ ଭାସମାନ ପୋଲ ହେଉଛି ହାଉଡ଼ା ପୋଲ, କୋଲକାତାରେ ଅଛି। ଦୀର୍ଘତମ ମନ୍ଦିର ସିଡ଼ି ହେଉଛି ରାମେଶ୍ୱର ମନ୍ଦିର ସିଡ଼ି, ସବୁଠୁ ଦୀର୍ଘତମ ସେଠି ଆମ ଭାରତରେ। ଭାରତ ଉଚ୍ଚତମ ପୋଲ ହେଉଛି ଚମ୍ବଲ ପୋଲ। ଭାରତ ଉଚ୍ଚତମ ହେଉଛି ମିନାର ହେଉଛି କୁତୁବ ମିନାର, ତାହା 75.2.5 ମିଟର। ଉଚ୍ଚତମ ପ୍ରତିମୂର୍ତ୍ତି ହେଉଛି ଗୋମତେଶ୍ୱର, କର୍ଣ୍ଣାଟକରେ ଅଛି। ଉଚ୍ଚତମ ମରୁଭୂମି ହେଉଛି ଥର ମରୁଭୂମି, ରାଜସ୍ଥାନ। ଦୀର୍ଘତମ ଫ୍ଲାଏ ଓଭର ବ୍ରିଜ୍ ହେଉଛି PVR express we, ହାଇଦ୍ରାବାଦରେ ଅଛି। ଦୀର୍ଘତମ ସାଗର ସେତୁ ହେଉଛି ରାଜୀବ ଗାନ୍ଧୀ ସାଗର ସେତୁ, ୱର୍ଲି ଠାରୁ ବାନ୍ଦ୍ରା, ମୁମ୍ବାଇ। ଭାରତର ପ୍ରଥମ ରେଳପଥ ହେଉଛି 1853 ମସିହାରେ 16 ଏପ୍ରିଲ ବମ୍ବେରୁ ଥାନେ ମଧ୍ୟରେ ଚାଲିଥିଲା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you. Jay Jagannath.